ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପରେ ଆଉ ସୁଯୋଗ ନଥିବ। ପରେ ସୁଯୋଗ ନଥିବ। ଆମେ ଅନେକ ଭାବୁଛୁ ପ୍ରଭୁ କାହିଁକି ଆସୁନାହାନ୍ତି, ଆସିଲେ କଣ ହେଇଥାନ୍ତା, ଆସିବେ ବୋଲି ତ କହିଥିଲେ, କାହିଁକି ଆସୁନାହାନ୍ତି? ଦ୍ୱିତୀୟ ପିତର 3 ପର୍ବ ତାର 9 ପଦ ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରଭୁ ଅପେକ୍ଷା କରିଛନ୍ତି ଆପଣଙ୍କର ପରିବର୍ତ୍ତନର। ପ୍ରଭୁ ଅପେକ୍ଷା କରିଛନ୍ତି ଆପଣ ବଦଳିବେ ବୋଲି, ବିଳମ୍ବ କରୁନାହାନ୍ତି। କାରଣ ପରେ ଆଉ ସୁଯୋଗ ନଥିବ, ପରେ ଆଉ ସୁଯୋଗ ନଥିବ। ଥରେ ଜଣେ ହାତ ଛଡ଼ା କଲା ସୁଯୋଗ, ପ୍ରଭୁ କେତେ ସୁଯୋଗ ଦେବେ? ଏତେ ସୁସମାଚାର, ଏତେ ପ୍ରଚାରକ, ଏତେ ବାଇବଲ, ଏତେ ମଣ୍ଡଳୀ, ଏତେ ଅନୁଷ୍ଠାନ, ଏତେ ଟିଭି ପ୍ରୋଗ୍ରାମ, ଏତେ ୟୁଟ୍ୟୁବ ଚ୍ୟାନେଲ, ଏତେ ଏତେ ହେଲେ ବି ଆମ ଜୀବନ କେତେ? ଲେଖାଯାଉଛି ସେ ବିଳମ୍ବ କରନ୍ତି ନାହିଁ। ଲୋକ ଭାବୁଛନ୍ତି ପ୍ରଭୁ ବିଳମ୍ବ କରିବେ। ପ୍ରିୟ ବନ୍ଧୁ, ସେ ବିଳମ୍ବ କରନ୍ତି ନାହିଁ। ଯେ ସମୟକୁ ସୃଷ୍ଟି କରିଛନ୍ତି ସେ ସମୟର ମୂଲ୍ୟ ଜାଣିଛନ୍ତି, ତାର ଭ୍ୟାଲ୍ୟୁ ଜାଣିଛନ୍ତି। ଅନନ୍ତ କାଳ ପର୍ଯ୍ୟନ୍ତ ଆପଣଙ୍କୁ ବଞ୍ଚିବା ପାଇଁ ପଡ଼ିବ। ଏଇଠି 70 ବର୍ଷ ପରେ ମରିଯିବେ, 80 ବର୍ଷ ପରେ ମରିଯିବେ, କିନ୍ତୁ ଅନନ୍ତ କାଳ ତ ବଞ୍ଚିକି ରହିବେ। ହେଲେ ଅନନ୍ତ କାଳ କୋଉଠି ଥିବେ, ସେଇଟା ଚିନ୍ତାର ବିଷୟ। ଏଇଠି ତ କେମିତି ବି ଥିଲେ ବି ଚଳିଯିବ। ଲୋକମାନେ ଅନନ୍ତ କାଳ ପାଇଁ ଭାବୁନାହାନ୍ତି, କାଲି ପାଇଁ ଚିନ୍ତା କରୁଛନ୍ତି, ଆଜି ପାଇଁ ଚିନ୍ତା କରୁଛନ୍ତି, ଏବେ ପାଇଁ ଚିନ୍ତା କରୁଛନ୍ତି। ଯାହା ସୁଯୋଗ ମିଳିଲା ତାହା କରିଦେଉଛନ୍ତି। ଆପଣ ଗୁଡ଼ିଏ ବିଷୟ କରିପାରିବେ, କିନ୍ତୁ ମନେ ରଖିଥାନ୍ତୁ ଏସବୁ ବିଷୟ ଆପଣଙ୍କୁ ଧରି ଖାଇବ। ଆପଣଙ୍କର କ୍ଷତି କେହି କରୁନାହାନ୍ତି, ଆପଣ ନିଜେ କ୍ଷତି କରୁଛନ୍ତି। ଜଣେ ବ୍ୟକ୍ତିର କ୍ଷତି ସେ ନିଜେ ଯେତିକି କରିପାରିବ, ତାଠାରୁ ଅଧିକ କେହି କ୍ଷତି କରିପାରିବନି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଅନ୍ୟକୁ ଜିଣିପାରିବେ, କିନ୍ତୁ ନିଜ ହାତରେ ନିଜେ ପରାସ୍ତ ହେବେ। ଆପଣଙ୍କ ଶତ୍ରୁ ଆପଣ ନିଜେ ଅଟନ୍ତି। ବେଳ ଥାଉ ଥାଉ, ସମୟ ଥାଉ ଥାଉ ସଜାଡ଼ି ହେବା, ସୁଧରି ଯିବା ଭଲ। ଲୋକ ଭାବୁଛନ୍ତି ଏ ପ୍ରପର୍ଟି ମୋର ଥିବ, ଏ ବିଲ୍ଡିଂ ଥିବ, ଏ ଆପାର୍ଟମେଣ୍ଟ ଥିବ, ଏ ମୁଁ ଯାହା ଏମ୍ପାୟାର ତିଆରି କରିଛି, ଯାହା ଏମ୍ପାୟାର କଲେ ବି ଯିବେ ଆପଣ। ଯେତେ ଯାହା କରିଛନ୍ତି ଏଭ୍ରିଥିଙ୍ଗ କିଛି ରକ୍ଷା କରିପାରିବନି। ଲେଖାଯାଉଛି ପ୍ରଭୁ ବିଳମ୍ବ କରୁନାହାନ୍ତି, ଅପେକ୍ଷା କରିଛନ୍ତି। ସୁଯୋଗ ବାରମ୍ବାର ନଥିବ, ଜଣେ ବଦଳି ଗଲେ ଭଲ। ଲେଖାଯାଉଛି କ'ଣ? ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ଜଣେ ଭାବୁଛନ୍ତି। ତେଣୁ ସେମାନଙ୍କ ପ୍ରଚାରରେ ଦେଖିବେ ଆଗମନର ଶିକ୍ଷା ନଥିବ। ସେମାନେ ଭାବୁଛନ୍ତି ବିଳମ୍ବ ତ ଅଛି, ଏବେ ଆସିବେ ନାହିଁ, ଏବେ କାହିଁକି ଯୀଶୁଙ୍କ ଆଗମନ ଶିକ୍ଷା ଦେବା, ଏବେ ଟିକେ ଶ୍ଲୋକ ଗୁଡାକ ପଢିଦେବା, ଏବେ ଟିକେ ଭାବବାଣୀ କହିଦେବା, ଏବେ ଟିକେ ଲୋକମାନଙ୍କୁ ଟିକେ ମନୋରଞ୍ଜନ କରିଦେବା, ଏବେ ଟିକେ ସେମାନଙ୍କୁ ଗଭୀର ଶିକ୍ଷା ଦେଇଦେବା, ଟିକେ ନିଗୁଢ଼ କଥା କହିଦେବା। ସିଧା କଥା କୁହନ୍ତୁ, ବିଳମ୍ବ ନାହିଁ। ଯୀଶୁ ଆସୁଛନ୍ତି। ଯୀଶୁ ଆସିବାର ବିଳମ୍ବ ହେଇପାରେ, କିନ୍ତୁ ଆପଣଙ୍କ ଯିବାର ବିଳମ୍ବ ଅଛି କି? ଏଇଟା ବି କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଙ୍କର ଆଗମନର ସଂକେତ ତ ଦେଖାଯାଉଛି, କିନ୍ତୁ ଆମର ଗମନର ସଂକେତ ନାହିଁ। ବିନା ସଂକେତରେ ଚାଲିଯାଇ ହେବ, ବିନା ସଂକେତରେ ଆପଣ ଜାଣି ବି ପାରିବେନି ମରିଯାଇଥିବେ। ଏବେ ଯୋଉ ଟ୍ରେନ ଦୁର୍ଘଟଣା ହେଲା, କିଏ ଭାବିଥିଲା? କିଏ ଭାବିଥିଲା ମରିବ ବୋଲି? କିଏ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯାଉଥିଲା, କିଏ ଇଣ୍ଟରଭ୍ୟୁ ପାଇଁ ଯାଉଥିଲା, କିଏ ବାହାଘର ହେଇନଥିଲା, କାର୍ଡ ହୁଏତ ଛପା ହେଇଥିବ। ଅନେକ ଷ୍ଟୋରି ଆପଣ ଦେଖିବେ। କିଏ ବ୍ୟବସାୟ ପାଇଁ ଯାଉଥିଲା, କିଏ ପ୍ରତିଶ୍ରୁତି ଦେଇଥିଲା ମୁଁ ଶୀଘ୍ର ଆସୁଛି, ଫୋନ କରିଥିବ ସକାଳେ ଏଠି ମୁଁ ପହଞ୍ଚୁଛି, ନେକ୍ସଟ ଷ୍ଟପେଜରେ ଓହ୍ଲେଇବି। ନେକ୍ସଟ ଷ୍ଟପେଜରେ ହୁଏତ ସେ ଓହ୍ଲେଇବାର ଥିବ, କିଏ ଜାଣେ? ଆପଣ କିଛି କହିପାରିବେନି। ମୃତ୍ୟୁ କେତେବେଳେ ଆସି ଆପଣଙ୍କୁ ଧରି ପକାଇବ ଆପଣ ଜାଣିବେନି। କି ଦୁଃଖଦ ଘଟଣା। ସେମାନଙ୍କ ଶବ ବି ମିଳୁନାହିଁ, ପରିଚୟ ବି ପାଉନାହାନ୍ତି, ଅସ୍ତିତ୍ୱ ବି ନାହିଁ, ହଜିଗଲା ସବୁ। ତ ଏମିତି ଗୋଟେ ଜଗତରେ ଆମେ ବାସ କରୁଛୁ, କେତେବେଳେ କଣ ହବ ଆମେ ଜାଣିନାହୁଁ। କଥାର ଯଦି ମହି କ୍ଷଣ କ୍ଷଣକୁ ଆନ, ପ୍ରତି ମୁହୂର୍ତ୍ତରେ ବଦଳୁଛି ସବୁ। ତ ଏମିତି ଜଗତରେ ଆପଣ କେତେ ଦିନ ଗର୍ବ କରିପାରିବେ? ଅନେକ ସଡ଼କ ଦୁର୍ଘଟଣା ହେଉଛି, ଅନେକ ଲୋକ ମେଡିକାଲରେ ସାଧାରଣ ଚେକଅପ୍ ପାଇଁ ଯାଉଛନ୍ତି, ଗଲା ପରେ ଜଣାପଡ଼ୁଛି ନାଇଁ ତାଙ୍କୁ କ୍ୟାନ୍ସର ହେଇଛି, ଆଉ ସେମାନେ ଲାଷ୍ଟ ଷ୍ଟେଜରେ ଅଛନ୍ତି।
ଲାଷ୍ଟ ଷ୍ଟେଜରେ ଅଛନ୍ତି। ଟ୍ରିଟମେଣ୍ଟ କରିବା ସମୟରେ ସେମାନେ ଆଇସିୟୁରେ ଚାଲି ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ମୃତ୍ୟୁକୁ ଅନେକ ପାଖରୁ ଦେଖିଛୁ। ଏବେ ସୁଯୋଗ ଅଛି ପରିବର୍ତ୍ତନ ହେବା ପାଇଁ, ଫେରି ଆସିବା ପାଇଁ, ବଦଳିବା ପାଇଁ, ଅନୁତାପ କରିବା ପାଇଁ। ପରେ ସୁଯୋଗ ନଥିବ। ତେଣୁ ପ୍ରଭୁ ବିଳମ୍ବ ପରି ଆମକୁ ଲାଗୁଛି, ବିଳମ୍ବ କରୁନାହାନ୍ତି, ସୁଯୋଗ ଦେଉଛନ୍ତି ମନ ପରିବର୍ତ୍ତନ କରିବା ପାଇଁ। ସୁଯୋଗ ପରେ ନଥିବ, ଆଉ ସୁଯୋଗ ନଥିବ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଗୋଟେ ବାସ୍ତବିକ ସତ୍ୟ ଏହା ଅଟେ, ସୁଯୋଗ ନଥିବ। ତେଣୁ ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଜୀବନକୁ ସଜାଡ଼ନ୍ତୁ, ପାପରେ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ଅପ୍ରୀତିକର କାର୍ଯ୍ୟ କରୁଛନ୍ତି, ତାହା ଛାଡ଼ି ଦିଅନ୍ତୁ। ଯେଉଁ ବିଷୟ ଆପଣଙ୍କୁ ଅନନ୍ତ କାଳ ପ୍ରଭୁଙ୍କ ଠାରୁ ଦୂରେଇ ନେବ, ସେଇଟା କାହିଁକି କରୁଛନ୍ତି? ପାପ ହୁଏତ ଆପଣଙ୍କୁ ସୁଖ ଦେଉଛି, 2 ଦିନ ସୁଖ ଦେବ, 2 ଦିନ ଆରାମ ଦେବ, 2 ଦିନ ଭଲରେ ଥିବେ, କିନ୍ତୁ ସଦାକାଳ ତ ଭଲରେ ନଥିବେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ବେଳ ଥାଉ ଥାଉ, ଆଜି ସମୟ ଥାଉ ଥାଉ, ଆଜି ସୁଯୋଗ ଥାଉ ଥାଉ ଜୀବନକୁ ସଜାଡ଼ିବା। ଅବାଟରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ, ଅନୁତପ୍ତ ହୁଅନ୍ତୁ, କାରଣ ପରେ ସୁଯୋଗ ନଥିବ। ଲେଖାଯାଉଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବି ନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରାର୍ଥନା କରିବା। ପିତା, ଆପଣ ଆମମାନଙ୍କୁ ଏତେ ସୁଯୋଗ ଦେଇଛନ୍ତି, ତଥାପି ପ୍ରଭୁ ଆମେ ଆପଣ ଜୀବନକୁ ସଜାଡ଼ି ପାରୁନାହୁଁ। ଆମର ସୁଯୋଗ ଆଉ କେତେ ଦିନ ଜାଣିନାହୁଁ। ବିଳମ୍ବ ନ କରି, କାଳ ବିଳମ୍ବ ନ କରି ପ୍ରଭୁ ଅନୁତପ୍ତ ହୃଦୟରେ ଫେରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।